ତ ସାଙ୍ଗମାନେ, ଆପଣମାନେ ଭୁଲ କ'ଣ କରୁଛନ୍ତି ଜାଣିଛନ୍ତି? ଆପଣମାନେ ଯେତେବେଳେ ଭିଡ଼ିଓକୁ ଅପଲୋଡ଼ କରିଦେଉଛନ୍ତି, ଅପଲୋଡ଼ କରିଦେଲା ପରେ ତମମାନେ ଅପେକ୍ଷା କରୁଛ କି ମୋର ସେଇ ଭିଡ଼ିଓରେ ଭଲ ଭ୍ୟୁଜ୍ ଆସିବ ଆଉ ସବସ୍କ୍ରାଇବର୍ସ ବି ଆସିବ। କିନ୍ତୁ ସାଙ୍ଗମାନେ, ସେମିତି ଜମା ବି ହୁଏନି। ତମେ ଯେତେ ବି ଭଲ ଭିଡ଼ିଓ ବନାଅ, ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଭଲରେ ଦିଅ, ଥମ୍ବନେଲ୍ ବି ଭଲ ବନାଅ, କିନ୍ତୁ ଯଦି ଭାଇ ତମ ଭିଡ଼ିଓକୁ ତମମାନେ ବୁଷ୍ଟ ନ କରୁଛ, ତାହେଲେ ତମର ସେ ଭିଡ଼ିଓରେ ସେମିତି 20-30 ଭ୍ୟୁଜ୍ରେ ହିଁ ରହିଯିବ। ତମମାନଙ୍କୁ ମୁଁ ଦେଖାଉଛି ଗୋଟେ ଜିନିଷ, ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ଓପନ୍ କରିକି ତମମାନେ ଦେଖିପାରୁଥିବ, ଏଇଟା ହେଉଛି ମୋର ଗୋଟେ ଭିଡ଼ିଓ। ଏଇ ଭିଡ଼ିଓଟାରେ କ'ଣ ହେଇଥିଲା ଦେଖିପାରୁଥିବ। ପ୍ରଥମ 2 ଦିନରେ ମୋର ଭ୍ୟୁଜ୍ ଆସିଥିଲା 20-30 ପାଖାପାଖି ଭ୍ୟୁଜ୍ ଆସିଥିଲା। କିନ୍ତୁ ସଡନ୍ ଦେଖିପାରୁଥିବ, ତୃତୀୟ ଦିନରେ ମୋର ଭିଡ଼ିଓରେ ଭ୍ୟୁଜ୍ ପାଖାପାଖି 60-70 ଆସିଗଲା। ତାପରେ ଦେଖିପାରୁଥିବ, 100 କ୍ରସ୍ କରିଗଲା। ତାପରେ ପ୍ରତିଦିନ ମୋର ସେ ଭିଡ଼ିଓରେ 100-200 ଭ୍ୟୁଜ୍ ଆସିଗଲା। ଆଉ ଏବେକା ଟାଇମ୍ରେ ସେ ଭିଡ଼ିଓରେ ମୋର ପାଖାପାଖି 800 ପାଖାପାଖି ଭ୍ୟୁଜ୍ ଆସିଗଲାଣି। ତ ଏଇ ଭିଡ଼ିଓରେ ମୁଁ ଏମିତି କ'ଣ କଲି ଯେଉଁଥିପାଇଁ କି ମୋର ପ୍ରଥମ 2 ଦିନରେ ସେ ଭିଡ଼ିଓ ଭ୍ୟୁଜ୍ ଆସିଲାନି, କିନ୍ତୁ ସେକେଣ୍ଡ ଦିନରୁ ମୋର କ'ଣ ହେଲା, ଥାର୍ଡ଼ ଦିନରୁ ମୋ ସେ ଭିଡ଼ିଓରେ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେଇଗଲା? ତ ପ୍ରଥମେ ଆମର କାମ ହେଉଛି କି ଯେତେବେଳେ ବି ଆମେ ଭିଡ଼ିଓକୁ ଅପଲୋଡ଼ କରିବା, ପ୍ରଥମ 12 ଘଣ୍ଟାକୁ ଆମେ ଛାଡ଼ିଦେବା। ଆମର ଭିଡ଼ିଓ କେତେ ର୍ୟାଙ୍କ କରୁଛି, ଆମର ଭିଡ଼ିଓରେ ଭ୍ୟୁଜ୍ କେତେ ଆସୁଛି, ଆମର ସବସ୍କ୍ରାଇବର୍ସ କେତେ ଆମର ଭିଡ଼ିଓକୁ ଦେଖୁଛନ୍ତି। ତାପରେ ଆମକୁ କ'ଣ କରିବାର ଅଛି? ଭିଡ଼ିଓକୁ ସେକେଣ୍ଡ ଦିନରୁ ଆମକୁ କ'ଣ କରିବାର ଅଛି? ବୁଷ୍ଟ କରିବାର ଅଛି। ସେକେଣ୍ଡ ଦିନରେ ବୁଷ୍ଟ ନ କଲେ ବି ଆମକୁ କ'ଣ କରିବାର ଅଛି? ପ୍ରଥମ 12 ଘଣ୍ଟାଟା କ୍ରସ୍ କରିଗଲା ପରେ ଆମକୁ କ'ଣ କରିବାର ଅଛି? ଆମକୁ ୱାଇଟି ଷ୍ଟୁଡ଼ିଓରେ ଗୋଟେ ଜିନିଷ ଦେଖାଇଥାଏ, ଯେଉଁଟାକୁ କି ଦେଖିକି ଆମକୁ କ'ଣ କରିବାର ଅଛି? ଆମର ଭିଡ଼ିଓକୁ ବୁଷ୍ଟ କରିବାର ଅଛି। ତ କ'ଣ କେମିତି କରିବାର ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାହିଁକିନା ୟୁଟ୍ୟୁବ୍ ରିଲେଟେଡ୍ ଏଇଭଳିଆ ଭିଡ଼ିଓ ତମମାନଙ୍କୁ ଡେଲି ଏ ଚ୍ୟାନେଲ ମିଳିଯିବ। ତ ସାଙ୍ଗମାନେ, ସେଥିପାଇଁ ତମମାନଙ୍କୁ କ'ଣ କରିବାର ଅଛି? ତମର ଯେଉଁ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଅଛି, ତମମାନେ କ'ଣ କରିବ? ସିମ୍ପଲି ଓପନ୍ କରିଦେବ। ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ଓପନ୍ କରିଦେଲା ପରେ ତମମାନଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି। ମନେକର ମୁଁ ଗୋଟେ ଭିଡ଼ିଓକୁ ଓପନ୍ କରିଦେଉଛି। ମୋର ସେମ୍ ଭିଡ଼ିଓଟାକୁ ମୁଁ ଓପନ୍ କରିକି ଦେଖାଇ ଦେଉଛି। ସେ ଭିଡ଼ିଓଟାକୁ ଓପନ୍ କରିଦେଲା ପରେ ତମମାନଙ୍କୁ କ'ଣ କରିବାର ଅଛି? ଏଠି ଯେଉଁ ଗୋ ଟୁ ଭିଡ଼ିଓ ଆନାଲିଟିକ୍ସ ଅଛି, ଆ ଉପରେ କ୍ଲିକ୍ କରିବାର ଅଛି। ସେଠି ଗଲା ପରେ ତମମାନେ ଦେଖିପାରୁଥିବ, ଏଠି ଯେଉଁ ତମର ଓଭରଭ୍ୟୁ ଅଛି, ଏଠି ତମମାନଙ୍କୁ ଭ୍ୟୁଜ୍ ଦେଖେଇବ, ତମମାନଙ୍କୁ ୟୁଟ୍ୟୁବ୍ ରେକମେଣ୍ଡେସନରେ କେତେ ଆସିଛି ତମମାନଙ୍କୁ ଦେଖେଇବ। ତମମାନଙ୍କୁ ତା ଉପରେ କ୍ଲିକ୍ ନ କରିକି ଏଠି ଯେଉଁ ରିଚ୍ ସେକ୍ସନ୍ ଅଛି, ୟା ଉପରକୁ ଯିବାର ଅଛି। ଏଠି ଗଲା ପରେ ତମମାନେ ଦେଖିପାରୁଥିବ, ମୋର ଭିଡ଼ିଓର ଇମ୍ପ୍ରେସନ୍ କେତେ ଯାଇଛି। ପାଖାପାଖି 5400 ଲୋକଙ୍କ ପାଖକୁ ଯାଇଛି, ଯେଉଁଥିରୁ କି ମୋର ପାଖାପାଖି 800 ଭ୍ୟୁଜ୍ ଆସିଯାଇଛି। ତ ତମମାନଙ୍କର ଇମ୍ପ୍ରେସନ୍ ଯାଉନି କ'ଣ ପାଇଁ? ତ ଆମମାନେ ଠିକ୍ ଜାଗାରେ ଠିକ୍ ଜିନିଷଟାକୁ ବୁଷ୍ଟ କରିପାରୁନେ। ଆମେ ଟ୍ୟାଗ୍, ଟାଇଟେଲ୍, ଡିସ୍କ୍ରିପସନ୍ ଆମ ନିଜ ହିସାବରେ ଦେଇଦେଉଛେ, କିନ୍ତୁ ୟୁଟ୍ୟୁବକୁ ଟ୍ୟାଗ୍ ଦରକାର କରୁଛି। ମାନେ ତମ ଭିଡ଼ିଓକୁ ଭାଇରାଲ୍ କରିବାକୁ ହେଲେ, ତମ ଭିଡ଼ିଓକୁ ବୁଷ୍ଟ କରିବାର ଅଛି, ଯଦି ତମ ଭିଡ଼ିଓର ଇମ୍ପ୍ରେସନ୍ ପଠେଇବାର ଅଛି, ତାହେଲେ ୟୁଟ୍ୟୁବ୍ କେଉଁ ଟ୍ୟାଗ୍କୁ ଦରକାର କରୁଛି, ତମମାନଙ୍କୁ ୟୁଟ୍ୟୁବ୍ ରିଚ୍ ସେକ୍ସନରେ ଦେଖେଇବ। ଆଉ ଏଇ ଜିନିଷଟା ୟୁଟ୍ୟୁବ୍ ସେତେବେଳେ ଦେଖେଇବ ଯେତେବେଳେ ତମର ପ୍ରଥମ 12 ଘଣ୍ଟା କ୍ରସ୍ କରିଯିବ। ତାମାନେ ଭିଡ଼ିଓ ଅପଲୋଡ଼ ପରେ ପରେ ତମମାନଙ୍କୁ ଏଇ ଜିନିଷଟା ଦେଖେଇବନି। ଭିଡ଼ିଓ ଅପଲୋଡ଼ ହେଇଗଲା ପରେ, ତମମାନଙ୍କର ଯେତିକି ଷ୍ଟାର୍ଟିଂରେ ଭ୍ୟୁଜ୍ ଆସିବା କଥା ସେତିକି ଆସିଗଲା ପରେ ତମମାନଙ୍କୁ ଏଇ ଜିନିଷଟା ଦେଖେଇବ। ତ ତମମାନଙ୍କୁ କ'ଣ କରିବାର ଅଛି? ୟୁଟ୍ୟୁବ୍ର ସର୍ଚ୍ଚ ଟର୍ମକୁ ଯିବାର ଅଛି। ତ ୟୁଟ୍ୟୁବ୍ ସର୍ଚ୍ଚ ଟର୍ମକୁ ଗଲା ପରେ ତମମାନେ ଦେଖିପାରୁଥିବ, ଏଠି ମୋର ୟୁଟ୍ୟୁବ୍ର ସର୍ଚ୍ଚ ଟର୍ମ ଦେଖାଉଛି ମାଇ ଫାଷ୍ଟ ବ୍ଲଗ୍ ଓଡ଼ିଆ। ତେଣୁ ମୋତେ କ'ଣ କରିବାର ଅଛି? ମୋର ଯେତେ ବି ଟ୍ୟାଗ୍ ସେକ୍ସନ୍ ଅଛି, ଟାଇଟେଲ୍ ଅଛି କିମ୍ବା ଡେସ୍କ୍ରିପସନ୍ ଅଛି, ସବୁଠି ଏଇ ସେମ୍ କିୱାର୍ଡ଼କୁ ଲଗାଇବାର ଅଛି। ଯାହା ବି ପୁରୁଣା ଟ୍ୟାଗ୍ ଥିବ ମୋର, କ'ଣ କରିବାର ଅଛି? ସେଗୁଡ଼ାକୁ ସେକେଣ୍ଡାରୀରେ ରଖିବାର ଅଛି, ମାନେ ତାକୁ ତଳକୁ ରଖିବାର ଅଛି। ଆଉ ମୋର ଫାଷ୍ଟ ଟ୍ୟାଗ୍ରେ ଆଉ ଫାଷ୍ଟର ଟାଇଟେଲ୍ରେ ମୋତେ କ'ଣ କରିବାର ଅଛି? ମାଇ ଫାଷ୍ଟ ବ୍ଲଗ୍ ଓଡ଼ିଆକୁ ରଖିବାର ଅଛି। ତ ଏଇଭଳିଆ ତମମାନଙ୍କୁ କ'ଣ କରିବାର ଅଛି? ତମର ଭିଡ଼ିଓରେ ତମକୁ ରିଚ୍ ସେକ୍ସନକୁ ଯିବାର ଅଛି। ଆଉ ଯେଉଁ ବି ଭିଡ଼ିଓ ତମମାନେ ଅପଲୋଡ଼ କରିଛ, ଯେଉଁ ଭିଡ଼ିଓରେ ତମର ଭ୍ୟୁଜ୍ ଆସିନି, ତାର ଆନାଲିଟିକ୍ସକୁ ଯାଇକି ତମମାନଙ୍କୁ ଦେଖିବାର ଅଛି କି ତମର ଭ୍ୟୁଜ୍ କେଉଁଥିରୁ ଆସୁଛି, ତମର ୟୁଟ୍ୟୁବ୍ ସର୍ଚ୍ଚରେ କ'ଣ ସବୁ ମାନେ କିୱାର୍ଡ଼ ଅଛି। ତମର ୟୁଟ୍ୟୁବ୍ ସର୍ଚ୍ଚରେ ଯାହା ବି କିୱାର୍ଡ଼ସ୍ ଦେଖେଇବ, ତମମାନେ କ'ଣ କରିବାର ଅଛି? ସେଇ ଟପିକକୁ ନେଇକି ହିଁ ତମର ଟ୍ୟାଗ୍, ଟାଇଟେଲ୍, ଡିସ୍କ୍ରିପସନ୍ରେ ତମର ସେଇ କିୱାର୍ଡ଼କୁ ଲଗେଇବାର ଅଛି। ତ ଏତିକି ଯଦି ତମମାନେ 12 ଘଣ୍ଟା ପରେ ସେଇ ଭିଡ଼ିଓରେ କରିଦେଉଛ, ତାହେଲେ ନିହାତି ଭାବରେ ତମର ସେ ଭିଡ଼ିଓରେ ଯେଉଁ ଭ୍ୟୁଜ୍ ରହିଯାଇଥିଲା, ତମମାନଙ୍କର ସେଇ ଭିଡ଼ିଓରେ ଧୀରେ ଧୀରେ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେଇଯିବ। ତ ଏଇ ଜିନିଷଟା ଗୋଟେ ଥର ନିହାତି ଭାବରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଯଦି ରେଜଲ୍ଟ ମିଳୁଛି, ତାହେଲେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।